ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବିଭିନ୍ନ ତଦନ୍ତକାରୀ ଟିମ୍। ବ୍ରିଟିଶ ଏୟାରକ୍ରାଫ୍ଟ ଦୁର୍ଘଟଣା ସଂକ୍ରାନ୍ତ ତଦନ୍ତକାରୀ ଟିମ୍ର 4 ସଦସ୍ୟ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର ଏକ ଟିମ୍ ବି ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ଦୁର୍ଘଟଣା ପରେ ହଷ୍ଟେଲ ଛାଡ଼ିଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପହଞ୍ଚୁଛନ୍ତି। ତେଣେ ଘଟଣାସ୍ଥଳରେ ଜାରି ରହିଛି ଶୋକାକୁଳ ପରିବେଶ। ମୃତକଙ୍କ ସମ୍ପର୍କୀୟମାନେ ସେଠାରେ ସମବେତ ହୋଇଛନ୍ତି। ଗୁଜରାଟ ଗୃହମନ୍ତ୍ରୀ ହରିଶ ସାଙ୍ଘଭି ଡିଏନଏ ଟେଷ୍ଟ ପ୍ରକ୍ରିୟା ଅନୁଧ୍ୟାନ କରିଛନ୍ତି। ଡିଏନଏ ଟେଷ୍ଟିଂ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି ଗୁଜରାଟର ଗୃହମନ୍ତ୍ରୀ। ଯେତେବେଳେ ଆତ୍ମୀୟ ସ୍ୱଜନମାନେ ଡିଏନଏ ଟେଷ୍ଟ କରିବା ପାଇଁ ପହଞ୍ଚୁଛନ୍ତି, ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ। ହଷ୍ଟେଲରେ ପହଞ୍ଚୁଛନ୍ତି ମେଡିକାଲ ଛାତ୍ରଛାତ୍ରୀ। ବିମାନ ଦୁର୍ଘଟଣା ପ୍ରସଙ୍ଗରେ ବର୍ତ୍ତମାନ କାରଣ ଖୋଜା ଚାଲିଛି, କେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏହାପରେ ଆତ୍ମୀୟ ସ୍ୱଜନଙ୍କ ଆଖିରୁ କିନ୍ତୁ ଲୁହ ଶୁଖୁନାହିଁ। ଯେଉଁମାନେ ଡିଏନଏ ଟେଷ୍ଟ କରିବା ପାଇଁ ସେଠାରେ ପହଞ୍ଚୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଯାହାଫଳରେ ସେଠାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ହଷ୍ଟେଲରେ ପହଞ୍ଚୁଛନ୍ତି। ତେଣୁ ଘଟଣାସ୍ଥଳରେ ଜାରି ରହିଛି ଶୋକାକୁଳ ପରିବେଶ।